ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପ୍ରଥମାଷ୍ଟମୀ ପାଳିତ ହୋଇଛି। ଏଦିନ ପରିବାରର ପ୍ରଥମ ବା ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ଅଛି। ତେଣୁ ବଡ଼ ଭାଇ ଭାବେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପାଳିତ ହୋଇଛି। ଶ୍ରୀଜୀଉମାନଙ୍କର ସକାଳ ଧୂପ ସମ୍ପନ୍ନ ହେବା ପରେ ପ୍ରଥମାଷ୍ଟମୀ ନୀତି କରାଯାଇଥିଲା। ଏହି ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ନୂତନ ପାଟ ବସ୍ତ୍ର ଅର୍ପଣ କରାଯାଇ ମଙ୍ଗଳାର୍ପଣ ନୀତି ହୋଇଥିଲା। ଆଜି ଶ୍ରୀଜୀଉମାନଙ୍କଠାରେ ଅଥାର ପିଠା ଲାଗି କରାଯାଇଥିଲା। ଆଜି ଦିନରେ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
ମା ମାନେ ପ୍ରଥମ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ବିଶେଷ କରି ଆମର ତୁଳସୀ କ୍ଷେତ୍ରରେ ଏ ସ୍ୱତନ୍ତ୍ର ଭାବେ ନୀତିକାନ୍ତି କରାଯାଏ। ଆପଣ ଜାଣିଥିବେ, ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ ସମ୍ପନ୍ନ ପରେ ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି ପ୍ରସ୍ତୁତ କରାଯାଏ। ଯେହେତୁ ମହାପ୍ରଭୁ ହେଉଛନ୍ତି ଜ୍ୟେଷ୍ଠ ଶ୍ରେଷ୍ଠ, ଦେବତାଙ୍କ ଭିତରେ ଶ୍ରେଷ୍ଠ, ସେଥିପ୍ରତି ମହାପ୍ରଭୁଙ୍କୁ ନୂତନ ଭାବେ ପାଟବସ୍ତ୍ର ପିନ୍ଧାଯାଇ ମଙ୍ଗଳାର୍ପଣ ନୀତି କରାଯାଏ। ମଙ୍ଗଳାର୍ପଣ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କ ପାଖରେ ନୂତନ ଭାବେ ହେଇଥିବା ପ୍ରସ୍ତୁତ ଅମଣିଆ ଭୋଗକୁ ମଣେଇ କରାଯାଇ ଭକ୍ତମାନଙ୍କ ପାଖରେ ବିତରଣ କରାଯାଇଥାଏ।